ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଟିକେ ଭାବନ୍ତୁ, ଯଦି ନଦୀ ବହୁଥିବା ସମୟରେ ମଝିରୁ ତା'ର ବହିବା ଛାଡ଼ି ଦେଇଥାଏ ତ କ'ଣ ହେବ? ତା'ର ପାଣି ସେଇଠି ହିଁ ରହିଯିବ ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ଶୁଖିଯାଇ ନଷ୍ଟ ହୋଇଯିବ। ଠିକ୍ ଏଇଭଳି ଆମ ଜୀବନରେ ହିଁ ହୋଇଥାଏ। ଯଦି ସଫଳ ହେବା ପାଇଁ ଆପଣ କୌଣସି ଲକ୍ଷ୍ୟକୁ ତିଆର କରୁଛନ୍ତି, ସେଇ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ ପ୍ରଥମ ସର୍ତ୍ତ ତ ଇଏ ହୋଇଥାଏ କି ଆପଣଙ୍କୁ ଲଗାତାର ଆପଣଙ୍କ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲିବା କଥା। ପରନ୍ତୁ ଯଦି କେଉଁଠି ରହିଯିବେ ତ ଅସଫଳତା ନିଶ୍ଚିତ ହୋଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣଙ୍କ ମନପସନ୍ଦର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ସହଜ କାମ ହୋଇନଥାଏ। ପରନ୍ତୁ ଯଦି ସହଜ ହୋଇଥାନ୍ତା ତ ଆଜି ଦୁନିଆରେ ସବୁ ଲୋକ ସଫଳ ହୋଇଥାନ୍ତେ। ବନ୍ଧୁମାନେ, ସଫଳତା ରାସ୍ତାରେ ବହୁତ ସାରା ବାଧାବିଘ୍ନ ମୁହଁ ଫୁଲେଇକି ଠିଆ ହେବାର ମିଳିଥାନ୍ତି। ଇଏ ବାଧା ସବୁ ଆମକୁ କେତେ ରୋକିବାକୁ ପୁରା ଚେଷ୍ଟା କରିଥାନ୍ତି। ବନ୍ଧୁମାନେ, ଯେଉଁ ଲୋକ ମନରୁ କମଜୋର ହୋଇଥାନ୍ତି, ଯାହାର ଆତ୍ମବଳ ବହୁତ କମ୍ ହୋଇଥାଏ, ସେମାନେ ଏହି ତକଲିଫ ସାମ୍ନାରେ ଭାଙ୍ଗି ପଡ଼ିଥାନ୍ତି ଆଉ ଅସଫଳତାକୁ ସ୍ୱୀକାର କରି ନେଇଥାନ୍ତି ଆଉ ପରେ ନିଜର ଭାଗ୍ୟକୁ ଖୋଜିଥାନ୍ତି। କିନ୍ତୁ କିଛି ବୀରତ୍ୱ ଲୋକମାନେ ଏହି ପରିଶାନୀର ମୁଣ୍ଡ ଖାଡ଼ା କରି ତା'ର ସାମ୍ନା କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଲଗାତାର ଚାଲି ରହିବା ପ୍ରଥମ ସତ୍ୟ ହୋଇଥାଏ। ଲଗାତାର ବହୁଥିବା ନଦୀ ହିଁ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିପାରିଥାଏ। ସମୟ ସବୁବେଳେ ଚାଲିଥାଏ, ଏଥିପାଇଁ ଦୁନିଆର ସବୁ ଲୋକ ସମୟର ଗୋଲାମ ହୋଇଥାନ୍ତି। ପବନ ସବୁବେଳେ ଚାଲିଥାଏ, କେବେ କେବେ କମ୍ ପ୍ରବାହରେ ତ କେବେ କେବେ ବହୁତ ତେଜରେ, କିନ୍ତୁ କେବେ ବି ରହିଯାଇ ନଥାଏ। ଏଥିପାଇଁ ଦୁନିଆର କୌଣସି ବି ଜୀବମାନଙ୍କର ଜୀବନ ପବନ ବିନା ସମ୍ଭବ ହିଁ ହୋଇନଥାଏ। ଯଦି ଆପଣ ଆପଣଙ୍କର ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଅଣ୍ଟା ଭିଡ଼ନ୍ତୁ ଆଉ ନିଜକୁ କଥା ଦିଅନ୍ତୁ କି କେବେ ବି ରହିଯିବି ନାହିଁ। ଭାବନ୍ତୁ କି ଯେଉଁ ଲୋକ ନିଜର ଲକ୍ଷ୍ୟକୁ କେବଳ ଏଥିପାଇଁ ଛାଡ଼ି ଦେଇଥାନ୍ତି କି ଏଥିପାଇଁ ବହୁତ ଚାଲିବାକୁ ପଡ଼ିଥାଏ, ୟାଠୁ ଅଧିକ ବଡ଼ ଅସଫଳତା ଆଉ କିଛି ବି ହୋଇନଥାଏ। ବନ୍ଧୁମାନେ, ମନ ଆପଣଙ୍କର ସବୁଠୁ ବଡ଼ ବନ୍ଧୁ ହୋଇଥାଏ। ସେ ଆପଣଙ୍କ ପାଇଁ ସବୁବେଳେ ଧକ୍ ଧକ୍ ହେଉଥାଏ, କାହିଁକି ନା ଆପଣ ଆପଣଙ୍କର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେ। ବନ୍ଧୁମାନେ, ଶରୀରରେ ଥିବା ରକ୍ତର ପ୍ରତ୍ୟେକଟି ବୁନ୍ଦା ସବୁବେଳେ ଚାଲି ରହିଥାଏ, କେବେ ବି ରହିନଥାଏ। କାହା ପାଇଁ? କେବଳ ଆପଣଙ୍କ ପାଇଁ। ଆପଣଙ୍କ ଶରୀରରେ ବହୁତ ଅଙ୍ଗ ସବୁବେଳେ ଚାଲି ରହିଥାଏ ଆଉ ସନ୍ଦେଶ ଦେଇଥାଏ କି ଲଗାତାର ଚାଲି ରହିବା ହିଁ ସଫଳ ଜୀବନ ହୋଇଥାଏ। ବନ୍ଧୁମାନେ, ଆପଣଙ୍କର କାନ ସବୁବେଳେ ଶୁଣିଥାଏ ଆଉ ଆପଣଙ୍କର ଆଖି ସବୁବେଳେ ଦେଖୁଥାଏ। କାହା ପାଇଁ? କେବଳ ଆପଣଙ୍କ ପାଇଁ। କାରଣ ଆପଣ ସଫଳତା ପାଇଁ ବିନା ରହିଯିବାରେ ସଫଳତା ଆଗ ଆଡ଼କୁ ବଢ଼ି ଚାଲିବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁଠୁ ପ୍ରଥମେ ଇଏ କଥା ଜାଣିନେବା ଜରୁରୀ ହୋଇଥାଏ, କାରଣ ଏ ଦୁନିଆରେ କୌଣସି ବି ବ୍ୟକ୍ତି ନିଜର ଦମରେ କେହି ବି ସଫଳତାକୁ ପ୍ରାପ୍ତ କରିପାରିନଥାଏ। ଯଦି କୌଣସି ବ୍ୟକ୍ତିକୁ ସଫଳତା ମିଳିଥାଏ, ସେ ପଛେ ନିଜର ସଫଳତା ହେଉଥାଉ, କିନ୍ତୁ ସେ ବ୍ୟକ୍ତିର ସଫଳତା ପଛରେ ବହୁତ ସାରା ଲୋକଙ୍କର ହାତ ହୋଇଥାଏ। ପଛେ ତା'ର ପରିବାରର ହେଉଥାଉ ୟା ତା'ର ରିଲେଟିଭ୍ସ ୟା କୌଣସି ଅଜଣା ବ୍ୟକ୍ତି। ପ୍ରକୃତିର ତ ଇଏ ନିୟମ ହୋଇଥାଏ କି ଯେଉଁ ବ୍ୟକ୍ତି ଯେତେ ବଡ଼ ସଫଳତା ହାସଲ କରିଥାଏ, ତା ପଛରେ ସେତିକି ହିଁ ଲୋକ ତା'ର ସହାୟତା କରିଥାନ୍ତି।
ଆଉ ଯେତେ ଛୋଟ ସଫଳତା ହାସଲ କରିଥାଏ, ତା ପଛରେ ସେତିକି ହିଁ କମ୍ ଲୋକ ତା'ର ସହାୟତା କରିଥାନ୍ତି। ବନ୍ଧୁମାନେ, ଜୀବନରେ ସମସ୍ତେ ସଫଳତା ପାଇବାକୁ ଚାହିଁଥାନ୍ତି, ପରନ୍ତୁ ସଫଳତା ପାଇବାକୁ ହେଲେ ବ୍ୟକ୍ତି ଭିତରେ କିଛି ଭଲ ଆଦତ ହେବା ବହୁତ ଜରୁରୀ ହୋଇଥାଏ। ବନ୍ଧୁମାନେ, କିଛି ଲୋକଙ୍କର ଆଦତ ଏମିତି ବି ହୋଇଥାଏ ଯାହା ଆପଣଙ୍କ ସଫଳତାର ରାସ୍ତାରେ ଆଗକୁ ଆସିପାରେ। ବନ୍ଧୁମାନେ, ଯଦି ଆପଣ ବି ପାଇବାକୁ ଚାହୁଁଛନ୍ତି ଜୀବନରେ ସଫଳତା, ତ ଇଏ 5ଟି ଆଦତକୁ ଆଜି ହିଁ ଛାଡ଼ି ଦିଅନ୍ତୁ। ପ୍ରଥମ ଆଦତ ହୋଇଥାଏ ପ୍ରତ୍ୟେକ କାମରେ ପରଫେକ୍ଟ ହେବାର ଇଚ୍ଛା। ଯେଉଁ ଲୋକ ଜୀବନରେ ସଫଳତା ହୋଇଥାନ୍ତି, ନିଜର ମନ ମୁତାବକ କାମ କରିନଥାନ୍ତି। ତାଙ୍କର ଚିନ୍ତାଧାରା ଏମିତି ହୋଇଥାଏ କି ଯେତେବେଳେ ପର୍ଯ୍ୟନ୍ତ ଆମେ ପରଫେକ୍ଟ ହୋଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଇଏ କାମକୁ ଆମେ ଆରମ୍ଭ କରିବା ନାହିଁ। ଏହାର ବିପରୀତରେ ଯେଉଁ ଲୋକ ସଫଳ ହୋଇଥାନ୍ତି, ସେମାନେ ପୂର୍ଣ୍ଣତା ପଛରେ ଗୋଡ଼େଇ ନଥାନ୍ତି। ସେମାନେ କାମ କରି କରି ପରଫେକ୍ଟ ହୋଇଯାଇଥାନ୍ତି। ବନ୍ଧୁମାନେ, ଆପଣମାନେ କେତେ ଲୋକଙ୍କ ଠାରୁ ଏକଥା କହିବାର ଶୁଣିଥିବେ କି ସବୁବେଳେ ନିଜର ଗୋଲ୍ ଉପରେ ଫୋକସ୍ କରନ୍ତୁ। କିନ୍ତୁ କେମିତି ସେ ଗୋଲ୍ ଉପରେ ଫୋକସ୍ କରିଲେ ଆପଣ ସଫଳ ହୋଇପାରିବେ? ଜୀବନରେ ସଫଳ ହେବା ପାଇଁ ତ ଆପଣଙ୍କୁ ସିର୍ଫ ସେ ଗୋଲ୍ ଉପରେ ଫୋକସ୍ କରି ଆପଣଙ୍କ ଆଦତକୁ ଛାଡ଼ିବାକୁ ହେବ। ଗୋଟେ ଥର ଆପଣଙ୍କ ଗୋଲ୍କୁ ଡିସାଇଡ଼୍ କରିବା ପରେ ଆପଣଙ୍କୁ ଆପଣଙ୍କର ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତା'ର କାର୍ଯ୍ୟଧାରା ଯୋଜନା ଉପରେ ହିଁ କାମ କରିବାକୁ ପଡ଼ିଥାଏ। ଯେତେବେଳେ ଆପଣ କାର୍ଯ୍ୟ ଯୋଜନା ଉପରେ ଠିକ୍ ତରିକାରେ କାମ କରିଥାନ୍ତି, ତ ଆପଣ ଆପଣଙ୍କର ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୋଇପାରିବେ। ବନ୍ଧୁମାନେ, କେତେ ସାରା ଲୋକ ନିଜର ମନପସନ୍ଦର କାର୍ଯ୍ୟ ଏଥିପାଇଁ ଆରମ୍ଭ କରିପାରିନଥାନ୍ତି, କାହିଁକି ନା ତାଙ୍କୁ ଅସଫଳତାର ଡର ରହିଥାଏ। ଲୋକେ ଅଧିକାଂଶ ଏକଥା ଭାବି ଆରମ୍ଭ ବି କରିପାରିନଥାନ୍ତି, ଯଦି ଅସଫଳତା ହୋଇଗଲି ତ ଲୋକେ କ'ଣ କହିବେ? ଆମେ କେବେ ବି ସିଧା କାମରେ ସଫଳ ହୋଇପାରନ୍ତି ନାହିଁ। ଯଦି ଆମେ ଅସଫଳତାର ଡରରେ ନୂଆ କାମର ଆରମ୍ଭ ବି କରିପାରିନଥାନ୍ତି, ତ କେବେ ବି ସଫଳତାର ସ୍ୱାଦ ହିଁ ଚାଖିପାରିବା ନାହିଁ। ଆମ ଅସଫଳତାର କେତେ ବଡ଼ କାରଣ ହୋଇଥାଏ, ଆମେ ଫଇସଲା ନିଜର ପ୍ରାଥମିକତା ହିସାବରେ ନୁହେଁ, ବରଂ ଲୋକଙ୍କ ହିସାବରେ ନେଇଥାନ୍ତି। ମାନି ନିଅନ୍ତୁ କି ଗୋଟେ ଛାତ୍ର ଆର୍ଟ୍ସ ନେବା ପାଇଁ ଚାହୁଁଛି, କିନ୍ତୁ ତା'ର ପରିଜନମାନେ ତାକୁ ବିଜ୍ଞାନ ନେବାକୁ କହୁଛନ୍ତି। କାରଣ ସିର୍ଫ ଗୋଟିଏ ହୋଇଥାଏ କି ଲୋକେ କ'ଣ କହିବେ। ବନ୍ଧୁମାନେ, ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତ ଲୋକଙ୍କ ହିସାବରେ ନୁହେଁ, ଆପଣଙ୍କର ଗୋଲ୍ ହିସାବରେ ଫଇସଲା ନିଅନ୍ତୁ। ବନ୍ଧୁମାନେ, ଲୋକେ କେତେ ଥର ଭାବନାରେ ବହିଯାଇ ଫଇସଲା ନେଇଥାନ୍ତି ୟା କାମ କରିଥାନ୍ତି। ଏମିତିରେ ତ ତା'ର ଅସଫଳତା ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ଆମେ ଆମର ଜୀବନରେ ସଫଳତାକୁ ପ୍ରାପ୍ତ କରିବାକୁ ଚାହାନ୍ତି, ତ ଆପଣଙ୍କ ସ୍ୱପ୍ନ ବି ଆପଣଙ୍କର ଅପେକ୍ଷା କରିଛି। ଗୋଟେ ଗୋଲ୍ ବନାନ୍ତୁ ଆଉ ତାକୁ ପୂରା କରନ୍ତୁ, ଆଉ ଆପଣଙ୍କର ମୂଲ୍ୟବାନ ସମୟକୁ ଫାଲତୁରେ ବର୍ବାଦ କରନ୍ତୁ ନାହିଁ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।